ଫେବୃଆରୀ 19 ତାରିଖରୁ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ପଡ଼ିଆକୁ ଓହ୍ଲାଇବ। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ଖରାପ ପ୍ରଦର୍ଶନ ସତ୍ତ୍ୱେ ରୋହିତଙ୍କ ଉପରେ ପୁଣି ମ୍ୟାନେଜମେଣ୍ଟ ଭରସା କରିଛି। ବିରାଟ କୋହଲି, ଲୋକେଶ ରାହୁଲଙ୍କୁ ମଧ୍ୟ ଟିମ୍ରେ ରଖାଯାଇଛି। ତେବେ କାହିଁକି ଭଲ ଫର୍ମ ସତ୍ତ୍ୱେ ମହମ୍ମଦ ସିରାଜଙ୍କୁ ଟିମ୍ରେ ରଖାଯାଇନି, ତାକୁ ନେଇ ବିବାଦ ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ରୋହିତ ଶର୍ମା ଏହାର କାରଣ କହିଛନ୍ତି। ODI ranking pace bowler Arshdeep Singh, Mohammad ସାମିଙ୍କ ବହୁତ ଉପରେ ଅଛନ୍ତି ମହମ୍ମଦ ସିରାଜ। ସିରାଜ ଆଇସିସି ODI ରାଙ୍କିଂରେ 8 ନମ୍ବର ସ୍ଥାନରେ ଥିବାବେଳେ ବୁମରା 7 ନମ୍ବରରେ, ଅର୍ଶଦୀପକୁ 119 ନମ୍ବର, ସାମି 610 ନମ୍ବର ରାଙ୍କିଂରେ ଅଛନ୍ତି। ସିରାଜ 8 ନମ୍ବରରେ ଥିବା ସତ୍ତ୍ୱେ କାହିଁକି ଟିମ୍ରେ ସ୍ଥାନ ମିଳିଲାନି, ତାକୁ ନେଇ ଚର୍ଚ୍ଚା ହେଉଛି। ଚାମ୍ପିୟନ୍ସ ଟ୍ରଫି ସହ ଇଂଲଣ୍ଡ ସହ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ମଧ୍ୟ ସିରାଜଙ୍କୁ ଟିମ୍ରେ ସ୍ଥାନ ମିଳିନି। ରୋହିତ କହିଛନ୍ତି, ଟିମ୍ରେ ବୋଲିଂରେ ସନ୍ତୁଳନ ରଖିବାକୁ ଏପରି ନିଷ୍ପତ୍ତି ନିଆଯାଇଛି।